ଆଚ୍ଛା, ପରବର୍ତ୍ତୀ ଖବରକୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ଓଡ଼ପୁର ଗାଁରୁ ଆସିଛି ଏକ ଚିନ୍ତାଜନକ ଚିତ୍ର, ଯେଉଁଠି କୁନି କୁନି ଶିଶୁମାନେ ଅଙ୍ଗନବାଡ଼ି ଗୃହ ନଥିବାରୁ ଟିଣ ଗୋରୁ ଗୁହାଳରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ 5 ବର୍ଷ ଧରି ଗ୍ରାମବାସୀ ଗୃହ ନିର୍ମାଣ ପାଇଁ ଦାବି କରିଆସୁଥିଲେ ମଧ୍ୟ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଗ୍ରାମରେ ଅଙ୍ଗନବାଡ଼ି ଗୃହ ନଥିବାରୁ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ଏହି ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ଗୃହ ନିର୍ମାଣ ହୋଇନାହିଁ। ବର୍ତ୍ତମାନ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 10 ଜଣ ଶିଶୁ ପାଠ ପଢ଼ୁଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ପାଚିକା କାର୍ଯ୍ୟରତ ଥିଲେ ମଧ୍ୟ ଉପଯୁକ୍ତ ଗୃହ ଅଭାବରୁ ପାଠପଢ଼ା ଏବଂ ଶିଶୁମାନଙ୍କ ଯତ୍ନରେ ନାନା ସମସ୍ୟା ଦେଖାଦେଉଛି। ବିଶେଷ କରି ବର୍ଷା ଦିନରେ ପରିସ୍ଥିତି ଆହୁରି ସଙ୍କଟାପନ୍ନ ହୋଇପଡ଼ୁଛି। ଗୋରୁ ଗୁହାଳରେ ସାପ, ବିଛା ଏବଂ ବିଭିନ୍ନ ପୋକଜୋକରେ ଭୟ ରହୁଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ଅଙ୍ଗନବାଡ଼ିକୁ ପଠାଇବାକୁ ଭୟ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଶିଶୁଙ୍କ ସୁରକ୍ଷା ଏବଂ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ସରକାରୀ ଯୋଜନା ସତ୍ତ୍ୱେ କେବେ ମିଳିବ ଓଡ଼ପୁର ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ? ତାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ।
ପାଠ ପଢ଼ା ଯେମିତି ଚିତ୍ର ଫିତ୍ର ଦେଖା ଦୁଖି କରି ପଢ଼ାପଢ଼ି ସବୁ କରୁଛି ଆରି ବସାଇକିରି। ଘର ବୋଲେ ଏମିତି ତ ଘର ତ ମୋତେ କିଛି ହଉନାହିଁ, ଘର ନାହିଁ ବୋଲେ ତ ସୁବିଧା ଅସୁବିଧା ବସାଇ କରି ଖାଇବାକୁ ପଡ଼ୁଛି କୁଡ଼ିଆରେ। ଆରି ସେମିତି କରି ମୋ ସେଣ୍ଟର ମିଳୁନାହିଁ କି ଘର ନାହିଁ, କିଛି ନାହିଁ। ସେଇଟା ପିଲା ଛୁଆମାନଙ୍କୁ ବସାଇ କରି ଏଠି ଖୁଆଉଛି। ଯଦି ଜୋର ବର୍ଷା ହେଉଛି ବୋଲେ ଘରେ ବସାଇ କରି ଖାଉଛି।
ଅସୁବିଧା, ଘର ଦୁଆର ନାଇଁ କି ଅସୁବିଧା। ଘର ଦେଲେ ଭଲରେ ରହିବା, କିନ୍ତୁ ଏମିତି ଏକା ପଡ଼ିଲାନି। ବର୍ଷା ହେଲେ ମା ବାପା ଘର ପାଲାଇଲାନି, ଆର୍ ଘର ରହିଲେ ତ ରହିବା, ଘର ନହେଲେ ପାଲାଇଲାନି। ଦିଦି ଆଇଲାନି ନିତରେ ଘର ଦୁଆର ନହେଲେ କାଇଁ କରସି ଦିଦି ମିଶା ଘର ଦୁଆର ନାଇଁ ତାକେ।
ଘର ଦୁଆର ନାହିଁ, ଏ ଗୋରୁ ସାର ପାରା ଲୋକ ରୋଷେଇ କରିଦେଲାନି। କେନ୍ତି କରି ତାଙ୍କର ବାପା ମାକେ ବର୍ଷା ଅନ୍ଧାରକେ ତାଙ୍କୁ ପଠାଇବାଇ? ଘର ଦୁଆର ନଇଲା ଠାନେ ଏମିତି ଝିଝି ବର୍ଷା ପାଣି ଭିଜି ଭିଜି ସେ ପିଲା ଝିଲାକୁ ରୋଷେଇ କରିଦେଲେ ସରି ଡାକି କରି ଖୁଆଇବାଇ ତାଙ୍କେ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। 5 ବର୍ଷ ହେବ ସେଇ ଗୁହାଳ ଭିତରେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ଦାବି ହେଉଛି, ଦାବି ବାରମ୍ବାର କରାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଦାବି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଥିପାଇଁ ବର୍ଷା ହେଲେ ପିଲାଙ୍କୁ ଆଉ ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି ଅଭିଭାବକ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତ୍ରିଲୋଚନ ମହାରଣା। ତ୍ରିଲୋଚନ, ଇଏ ତ ଚିନ୍ତାଜନକର ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚିଛି କି? ଦାବି ଯାଇ ସେମାନଙ୍କ ନିକଟରେ ପହଞ୍ଚିଛି କି?
ଦେଖନ୍ତୁ, ଯଦି କହିପାରିବେ, ଓଡ଼ପୁର ଗାଁରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। 10ଟା ପିଲା ରହିଛନ୍ତି, ସେ ଗୋରୁ ଗୁହାଳରେ ପାଠ ପଢୁଛନ୍ତି। ଏ ଆଜି ନୁହଁ କି କାଲିର ଘଟଣା ନୁହଁ, ଦୀର୍ଘ 5 ବର୍ଷ ଧରି ସେଇ ଗୋରୁ ଗୁହାଳରେ ସେମାନେ ପାଠ ପଢୁଛନ୍ତି। ଆଉ ଯେତେବେଳେ ସେମାନେ ପାଠ ପଢୁଛନ୍ତି, କେତେବେଳେ ତାଙ୍କୁ ମଶା କାମୁଡୁଛି ତ କେତେବେଳେ ମାଛି ବସୁଛନ୍ତି। ଆଉ ଯେତେବେଳେ ବର୍ଷା ଦିନ କଥା ପଡିଛି, ତ ଏବେ ବର୍ଷା ଦିନ ଅଛି, ବର୍ଷା ଦିନ ସାପ ଜନ୍ତୁ ଜନ୍ତାର ଭୟ ମଧ୍ୟ ରହିଛି। ଆଉ ସ୍ଥାନୀୟ ବାସିନ୍ଦା ବାରମ୍ବାର ଯୋଉ ଗୋଟେ ଗୃହ, ଶ୍ରେଣୀ ଗୃହ ଗୋଟେ ନିର୍ମାଣ କରିବା ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତା ସହିତ ବିଧାୟକ ଯେତେବେଳେ ରିଭ୍ୟୁ ନେଉଛନ୍ତି ବ୍ଲକରେ, ସେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି ପିଲାଙ୍କୁ ଗୋଟେ ଶ୍ରେଣୀ ଗୃହ ଯୋଗାଇ ଦିଅ, କିନ୍ତୁ ନା ସ୍ଥାନୀୟ ପ୍ରଶାସନ ଶୁଣୁଛି ନା ଜିଲ୍ଲା ପ୍ରଶାସନ ଶୁଣୁଛି। ଏନେ ପୂର୍ବରୁ ମଧ୍ୟ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଯେତେବେଳେ 10 ଜଣ ପିଲାଙ୍କ ଭବିଷ୍ୟତ ଅନ୍ଧାର, ସେଥିପାଇଁ ଗ୍ରାମବାସୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ସେମାନଙ୍କର ଗୋଟେ କଥା, ଯଦି ପିଲା ଏଠି ଏମିତି ପଢିବେ ତାହେଲେ ବଢିବେ କେମିତି, ଭବିଷ୍ୟତରେ ବଡ ବଡ ମଣିଷ କେମିତି ହେବେ? ଆଉ ଗୋଟେ କଥା ଏଠି କହିପାରିବା, ଯେତେବେଳେ ରାଜ୍ୟ ସରକାର ଗର୍ଭବତୀ ଶିଶୁମାନଙ୍କ ପାଇଁ କୋଟି କୋଟି ଟଙ୍କା ବିଭିନ୍ନ ସ୍କିମରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳରେ ସ୍କିମ୍ ପହଞ୍ଚି ପାରୁନି କାହିଁକି? କୋଉଠି ନା କୋଉଠି ଯଦି କହିବେ, ଅଧିକାରୀ ମାନଙ୍କର ଆନ୍ତରିକତା ଅଭାବ ରହୁଛି। ସେମାନେ ଠିକ ଉପସ୍ଥାପନା କରିପାରୁନାହାନ୍ତି କୋରାପୁଟର ସମସ୍ୟା, ଯାହାଫଳରେ ଅଙ୍ଗନବାଡି ଗୃହ ହେଇପାରୁନି। କାରଣ ଅଙ୍ଗନବାଡି ଗୃହ ପାଖାପାଖି ଅଲଗା ସବୁ ପ୍ରୋଜେକ୍ଟ କରାଯାଉଛି, କିନ୍ତୁ ଅଙ୍ଗନବାଡି ଗୃହ କାହିଁକି କରାଯାଉନି, ଆକୁ ନେଇ ଉଠୁଛି ପ୍ରଶ୍ନ। ଯଦି କହିପାରିବେ, ବିଡିଓର କୋଉଠି ଉଦାସୀନତା ରହୁଛି, ସରପଞ୍ଚ ଆଉ ଯେଉଁମାନେ ସେମାନେ କିନ୍ତୁ ଉପସ୍ଥାପନା କରିପାରୁନାହାନ୍ତି ନିଜର ଅଞ୍ଚଳର ସମସ୍ୟା, ଯାହାଫଳରେ ଏ ସମସ୍ୟା ଦେଖାଯାଉଛି। ଯଦି ଶ୍ରେଣୀ ଗୃହ ନ ହବ ତାହେଲେ ପିଲା ଯୋଉ ଅଙ୍ଗନବାଡି ଯାଉଛନ୍ତି ସେ ମୁହଁ ଫେରେଇବେ, ଆଉ ଶିକ୍ଷାର ଯେତେବେଳେ ଚିତ୍ର ମଧ୍ୟ କୋରାପୁଟ ଦେଖିବା ପାଇଁ ମିଳିବ। ଆଉ ଯାହାଫଳରେ ଛୋଟ ଗର୍ଭବତୀ ପିଲାମାନେ ମଧ୍ୟ ସ୍କୁଲ ମୁହାଁ ନ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗାଁରେ ପହଞ୍ଚି ପିଲାଙ୍କ ଦୁଃଖ ବୁଝିବା ରହିଛି। ଆଉ ଯଦି କହିବା, ଅଙ୍ଗନବାଡି ଦିଦି ଆସୁଛନ୍ତି, ପାଚିକା ଆସୁଛନ୍ତି, ଯେତେବେଳେ ବର୍ଷା ଦିନ ପାଚିକା ନିଜ ଘରେ ରୋଷେଇ କରି ନିଜ ବାରଣ୍ଡାରେ ଖାଇବାକୁ ଦଉଛି, ସେ ଶ୍ରେଣୀ ଗୃହର ଅଭାବ। ସେଥିପାଇଁ ପାଚିକା ମଧ୍ୟ ଦୁଃଖ ସହକାରେ କହିଛି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଆମ ଅଙ୍ଗନବାଡି ଗୃହ ଗୋଟେ ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ଯଦି କହିପାରିବା।
ନିହାତି ଭାବରେ ଦାବି ତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇନାହିଁ। ଅଙ୍ଗନବାଡ଼ି ଗୃହ ନିର୍ମାଣ ନେଇ ବର୍ତ୍ତମାନ ସମୟରେ 5 ବର୍ଷ ହେଲା ସେମାନେ ଦାବି କରି ଆସୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବହୁତ ଧନ୍ୟବାଦ, ମୋ ସହିତ ତ୍ରିଲୋଚନ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।